ସଂସଦ ଖେଳ ମହୋତ୍ସବ ଉଦଘାଟିତ। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ସଂସଦ ଖେଳ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଂସଦ ଖେଳ ମହୋତ୍ସବ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱବିଜୟିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା, ବିଜେପି ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ର, ସତ୍ୟବ୍ରତ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସମ୍ପାଦକ ଦୋଳଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ସଂସଦ କ୍ରୀଡ଼ା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଶତାଧିକ କ୍ରୀଡ଼ାବିତ୍ ଖୋଖୋ, କବାଡ଼ି, ହ୍ୟାଣ୍ଡବଲ୍, ଫୁଟବଲ, ଭଲିବଲ ଆଦି କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ କ୍ରୀଡ଼ା ସମ୍ପାଦକ ରଞ୍ଜନ କୁମାର ଭୋଇ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ସଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି।
ଏଥିରେ ସଂସଦ ଖେଳ ମହୋତ୍ସବ ସାରା ଭାରତ ବର୍ଷରେ ଯେଉଁ ସାଂସଦ ନିର୍ବାଚନ ମଣ୍ଡଳୀରେ ଏହା ପାଳିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାସରୁଟ୍ ସ୍ତରରୁ ଖେଳକୁ ପ୍ରୋତ୍ସାହନ ଦେବା ଏବଂ ଖେଳକୁ ମାନ୍ୟତା ଦେଇ ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ଯୁବ ଛାତ୍ରମାନଙ୍କୁ ତା ଦେହରେ ଇନଭଲଭ କରିବା ଏବଂ ତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ଏ ମହୋତ୍ସବର ହେଉଛି ମୂଳ ଲକ୍ଷ୍ୟ। ଏବଂ ଅନେକ ଦେଖିବେ ଆପଣମାନେ, ଅନେକ ଖେଳ, ଫୁଟବଲ କୁହନ୍ତୁ, ଖୋଖୋ କୁହନ୍ତୁ, ଆସ୍ତେ ଆସ୍ତେ କବାଡ଼ି କୁହନ୍ତୁ, ଆସ୍ତେ ଆସ୍ତେ ସିଏ ଉଭେଇ ଯାଉଛି। ତାର ପୁନରୁଦ୍ଧାର କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି, ତାହାକୁ ମୁଁ କେନ୍ଦ୍ର ସରକାର ଧନ୍ୟବାଦ ଦେଉଛି। ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଖେଳକୁ ଆଗରୁ ଆଗକୁ ନିଅନ୍ତୁ। ଯେଉଁ ବୁଡ଼ି ଯାଇଥିବା ଖେଳକୁ ନିଶ୍ଚିତ ଭାବରେ ଏଥିରେ ଉଦ୍ଧାର ହେଇପାରିବ ବୋଲି ଆମର ଆଶା ଓ ଭରସା।
ସଂସଦ ଜଗତସିଂହପୁର। ଆଜି କେନ୍ଦ୍ର ସରକାରଙ୍କର ଏ ଯେଉଁ ନିର୍ଦ୍ଦେଶ, ପ୍ରତ୍ୟେକ ସାଂସଦ ନିର୍ବାଚନ ମଣ୍ଡଳୀରେ ସଂସଦ ମହୋତ୍ସବ ଅନୁଷ୍ଠିତ କରିବା ପାଇଁ ଗୋଟେ ଭଲ ପ୍ରୟାସ। ତଳ ସ୍ତରରୁ ଯେଉଁ କ୍ରିକେଟକୁ ଛାଡ଼ିଦେଲେ ଅନ୍ୟ ଖେଳ ଯେଉଁ ମୃତ ଅବସ୍ଥାକୁ ରହୁଛି, ପିଲାମାନେ ଆସୁନାହାନ୍ତି, ଖେଳରେ ଜଏନ୍ କରୁନାହାନ୍ତି, ତେଣୁ ଛୋଟ ସମୟରୁ ତାଙ୍କୁ କେମିତି ଅଣାଯିବ ଏବଂ ସେମାନେ ଆସିବେ, ଖେଳିବେ ଏବଂ ଖେଳ ପ୍ରତି ଗୋଟେ ଉତ୍ସାହ ରହିବ, ସେଥିପାଇଁ ଏ ପ୍ରୟାସ ନିଶ୍ଚିତ ଭାବେ ଏ ସାରା ଭାରତବର୍ଷରେ ଗୋଟେ ଭଲ ପ୍ରୋଗ୍ରାମ। ଆଶା କରେ ଏ ଏମିତି କଣ୍ଟିନ୍ୟୁ କରୁ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେ ଖେଳାଳିମାନେ ଆସି ଏଥିରେ ଅଂଶଗ୍ରହଣ କରନ୍ତୁ। ଏ ସରକାରଙ୍କର ଗୋଟେ ଭଲ ପ୍ରୟାସ।
ଅନୁଷ୍ଠିତ ହେଉଛି। ପ୍ରତି ସଂସଦୀୟ କ୍ଷେତ୍ରରେ ଆମର ଯେଉଁମାନେ ସ୍କୁଲ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି ଏବଂ ଗାଁ ଗହଳିର ଯେଉଁ ବିଭିନ୍ନ ଟିମ୍ରେ ସେମାନେ ଖେଳକୁଦରେ ଅଛନ୍ତି, ସେମାନଙ୍କୁ ନେଇକରି ଇଏ ସଂସଦ ଖେଳ ମହୋତ୍ସବର ଆୟୋଜନ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିଭଙ୍ଗୀ ହେଉଛି ଯେ ସମଗ୍ର ଭାରତବର୍ଷରେ ଶତକଡ଼ା 74 ଭାଗ ପିଲା ଯେଉଁମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଂଶବିଶେଷ, ଯେଉଁମାନେ ହେଉଛନ୍ତି ଛାତ୍ର ଏବଂ ଯୁବକ। ଏ ଛାତ୍ର ଯୁବକମାନଙ୍କ ଭିତରେ ଖେଳକୁଦ ପ୍ରତି ଯେଉଁ ରୁଚି ଅଛି ଏବଂ ଫିଟ୍ ଇଣ୍ଡିଆ କରିବା ପାଇଁ ହେଲେ ଏବଂ ଗୋଟେ ଶୃଙ୍ଖଳା ଏବଂ ଆମ ଦେଶର ଏକତାକୁ ଆଣିବା ପାଇଁ ହେଲେ ଯଦି ଛାତ୍ର ଯୁବକମାନେ ଏକାକାର ହେବେ, ଏକାଠି ହେବେ, ତାହେଲେ ଆମ ଦେଶକୁ ବିକଶିତ କରିବା ପାଇଁ ଆମେ ଏକ ମାର୍ଗ ପ୍ରସ୍ତୁତ କରିପାରିବା। ସେଇ ଦୃଷ୍ଟିକୋଣରୁ ଖେଳ ହେଉଛି ଏକ ବଡ଼ ମାଧ୍ୟମ। ଖେଳ ମାଧ୍ୟମରେ ଆମର ଭାଇଚାରା ତିଆରି ହୋଇପାରିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହୋଇପାରିବ। ସେଇ ଦୃଷ୍ଟିକୋଣରୁ ଇଏ ସାରା ଦେଶରେ ଇଏ ସାଂସଦ ଖେଳ ମହୋତ୍ସବ ଆଜି ଆୟୋଜିତ ହେଉଛି ଏବଂ ଏହି ଅବସରରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଖେଳ ମହୋତ୍ସବର ଆଜି ଉଦ୍ଘାଟନୀ ଆରମ୍ଭ କରାଗଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।